ନବ ମଲ୍ଲିକ, ଚକ୍ରମଣି କହଁର, ସୌଭିକ ବିଶ୍ୱାଳ। ନବୀନ ନିବାସ ହେଉ କି ବିଧାନସଭା, ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ଡାକୁଥିବା ବୈଠକରେ ବିଜେଡିର ଏହି ତିନି ବିଧାୟକଙ୍କୁ ଗତ 2 ଦିନ ହେବ ଦେଖିବାକୁ ମିଳିନି। ଏମାନଙ୍କ ଅନୁପସ୍ଥିତି ହିଁ ବିଜେଡିକୁ ଅକଳରେ ପକାଇଛି ଆଉ ଦିଲ୍ଲୀପକୁ ପରୋକ୍ଷରେ ବଳ ଦେଇଛି। ସଂଖ୍ୟାଗଣିତ ଦୃଷ୍ଟିକୋଣରୁ ବିଜେଡି ନିଜର ସମସ୍ତ ବିଧାୟକଙ୍କ ସମର୍ଥନ ଦତ୍ତେଶ୍ୱରଙ୍କ ପାଇଁ ଚାହୁଁଛି, ଆଉ ଏଥିପାଇଁ ସବୁ ଦାୟିତ୍ୱ ନବୀନ ନିଜ କାନ୍ଧକୁ ନେଇଛନ୍ତି। ଦଳୀୟ ବୈଠକଠାରୁ ଆରମ୍ଭ କରି ମକ୍ ପୋଲ୍ ପର୍ଯ୍ୟନ୍ତ ସବୁଠି ଉପସ୍ଥିତ ରହୁଛନ୍ତି ନିଜେ ବିଜେଡି ସୁପ୍ରିମୋ। ହେଲେ ଦଳର ତିନି ବିଧାୟକ ଧରାଛୁଆଁ ନଦେବା ଭିତରେ ଘୋଡ଼ା ବେପାରର ସାଂଘାତିକ ଅଭିଯୋଗ ଆଣିଛନ୍ତି ନବୀନ, ଯାହାକୁ କାଉଣ୍ଟର କରିଛନ୍ତି ଜୟନାରାୟଣ। ବିଜେଡି ସୁପ୍ରିମୋଙ୍କର ସନ୍ଦେହ ବଳୟ ଭିତରେ ଦଳର ଏକାଧିକ ବିଧାୟକ ଅଛନ୍ତି, ଯେଉଁମାନେ ଶେଷ ମୁହୂର୍ତ୍ତରେ ଦଳର ସଂଖ୍ୟା ଗଣିତକୁ ଓଲଟ ପାଲଟ କରିପାରନ୍ତି। ହେଲେ କିଛି ବିଧାୟକ ସନ୍ଦେହ ଘେରରୁ ବାହାରିବାକୁ ନବୀନଙ୍କ ହଁରେ ହଁ ମିଳିଲେଣି। ତେଣୁ ଦଳରେ ବିଶ୍ୱସ୍ତ ଏବଂ ବିଭୀଷଣଙ୍କୁ ଚିହ୍ନିବା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟସଭା ନିର୍ବାଚନ ପାଖେଇବା ସହିତ କଂଗ୍ରେସ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କ୍ରସ୍ ଭୋଟିଂ ଭୟରେ 8 ବିଧାୟକ ବେଙ୍ଗାଲୁରୁରେ ଡେରା ପକାଇଛନ୍ତି, 6 ବିଧାୟକ ଓଡ଼ିଶାରେ। ସେଥିରୁ ଜଣେ ବିଧାୟକ ଦାଶରଥୀ ଗମାଙ୍ଗ କଂଗ୍ରେସ ରାଡାରରୁ ଏକ ରକମ ବାହାରେ। କେଉଁଠି ଅଛନ୍ତି, କାହାକୁ ଭୋଟ ଦେବେ, ତାର ସାମାନ୍ୟତମ ସୂଚନା କଂଗ୍ରେସ ମୁଖିଆଙ୍କ ପାଖରେ ନାହିଁ। ଦାଶରଥୀଙ୍କୁ ବୁଝେଇବାରେ ପିସିସି ସଭାପତି ଫେଲ୍ ମାରିବା ପରେ ଏଆଇସିସି ଏଥିରେ ସିଧାସଳଖ ମୁଣ୍ଡ ପୁରାଇ ନିରାଶ ହୋଇଛି। ଦିଲ୍ଲୀରୁ ଆସୁଥିବା ଫୋନ୍ କଲ୍ ଉଠାଉନାହାନ୍ତି ଦାଶରଥୀ। ଏଭଳି ସ୍ଥିତିରେ ବିଜେପି ଉପରେ ଘୋଡ଼ା ବେପାରର ଅଭିଯୋଗ ଆଣି କ୍ରସ୍ ଭୋଟିଂ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଜବାବ ରଖି ବିଜେପି କହିଛି, ବିଧାନସଭା ଚାଲିଥିବା ବେଳେ ବିଧାୟକଙ୍କୁ ଲୁଚେଇବା ନିନ୍ଦନୀୟ। 40 ଘଣ୍ଟା ପରେ ରାଜ୍ୟସଭା ପାଇଁ ପଡ଼ିବ ଭୋଟ। ଏହା ପୂର୍ବରୁ ଭକ୍ତଙ୍କର ଚିନ୍ତା ବଢ଼ାଇ ଦେଇଛନ୍ତି ଦଳୀୟ ବିଧାୟିକା ସୋଫିଆ ଫିରଦୋସ। ବେଙ୍ଗାଲୁରୁ ଗସ୍ତକୁ ନାପସନ୍ଦ କରିବା ସହିତ ପ୍ରାର୍ଥୀ ଚୟନ ବେଳେ ଆଲୋଚନା ହୋଇନଥିବା କହି ସସ୍ପେନ୍ସ ବଢ଼ାଇଛନ୍ତି। ବିଜେଡି ସହିତ କଂଗ୍ରେସର ବନ୍ଧୁତାକୁ ସହଜରେ ହଜମ କରିପାରି ନାହାନ୍ତି ସୋଫିଆ। ଅନ୍ୟପଟେ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସ୍ପଷ୍ଟ କରିଛନ୍ତି, ଦିଲ୍ଲୀପଙ୍କୁ ନୁହେଁ ଦତ୍ତେଶ୍ୱରଙ୍କୁ ଯିବ ଭୋଟ। ରାଜ୍ୟସଭା ନିର୍ବାଚନକୁ ଆଉ ଦିନଟେ ବାକି। ଏହା ପୂର୍ବରୁ ସବୁ ଦଳ ନିଜ ନିଜର ବିଧାୟକଙ୍କୁ ପାଦେ ପାଦେ ଜଗୁଛନ୍ତି। ବିଧାୟକଙ୍କୁ ଏକାଠି ରଖିବାକୁ କଂଗ୍ରେସ, ବିଜେଡି ପରେ ବିଜେପି ଆରମ୍ଭ କରିଛି କସରତ। ରିସର୍ଟ ପଲିଟିକ୍ସରେ ସାମିଲ ହୋଇଛି ବିଜେପି। ଦଳର ବିଧାୟକଙ୍କୁ ଧରି ପାରାଦୀପ ଯାଇଛନ୍ତି ଦଳୀୟ ନେତା। ଦୁଇଟି ସ୍ୱତନ୍ତ୍ର ବିଳାସପୂର୍ଣ୍ଣ ବସ୍ରେ ରାଜ୍ୟ ବିଜେପି ମୁଖ୍ୟାଳୟରୁ ପାରାଦୀପ ଅଭିମୁଖେ ଯାଇଛନ୍ତି ବିଧାୟକ। ସୂଚନା ମୁତାବକ ପ୍ରାୟ 77 ବିଜେପି ବିଧାୟକ ବସ୍ରେ ଯାଇ ପାରାଦୀପରେ ରହିବେ। ବିଧାୟକମାନେ ବଡ଼ ହୋଟେଲରେ ବୁକ୍ ହୋଇଥିବା ରୁମ୍ରେ ରହିବେ। 2 ରାତି ଏବଂ ଗୋଟିଏ ଦିନ ବିଧାୟକମାନେ ରିସୋର୍ଟରେ ବିତାଇବେ। ଭୋଟ ଦିନ ଅର୍ଥାତ୍ 16 ତାରିଖ ସକାଳୁ ପୁଣି ଭୁବନେଶ୍ୱର ଫେରିବେ। ତେବେ ରାଜ୍ୟସଭା ନିର୍ବାଚନ ଏବଂ ଭୋଟିଂକୁ ନେଇକି ଆସନ୍ତାକାଲି ପାରାଦୀପରେ ବିଜେପି ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ରାଜଧାନୀର ଏକ ଘରୋଇ ହୋଟେଲ ସମସ୍ତ ଖାଦ୍ୟର ଦର 20 ଟଙ୍କା ଲେଖାଏଁ ବୃଦ୍ଧି ନେଇକି ନୋଟିସ୍ ଲଗାଇଛି। ଅନ୍ୟପଟେ ଜଳଖିଆ ଦୋକାନରୁ କମିଲାଣି ଆଇଟମ୍। ସୀମିତ ସଂଖ୍ୟକ ଜଳଖିଆ କରି ଗ୍ରାହକଙ୍କୁ ପରସୁଛନ୍ତି ବ୍ୟବସାୟୀ। ଗ୍ରାହକମାନେ ମଧ୍ୟ ମନପସନ୍ଦର ଖାଇବା ନ ପାଇ ହଟହଟା ହେଲେଣି। କଟକରେ ମଧ୍ୟ ସମାନ ସ୍ଥିତି। ଗ୍ୟାସ୍ ଅଭାବରୁ କିଛି ଛୋଟ ଛୋଟ ହୋଟେଲ ମଧ୍ୟ ବନ୍ଦ ହେଲାଣି। କଟକ ସହରର ରାସ୍ତାକଡ଼ରେ ଥିବା ଏକ ଛୋଟ ହୋଟେଲ ଦିନ 3ଟା ଯାଏଁ ପୂର୍ବରୁ ବ୍ୟବସାୟ କରୁଥିଲେ। ମାତ୍ର ଗ୍ୟାସ୍ ଅଭାବରୁ ଏବେ ଅଳ୍ପ ପରିମାଣର ରୋଷେଇ ହେଉଛି ଆଉ ବ୍ୟବସାୟ ମଧ୍ୟ ମାତ୍ ଖାଇଛି। ବାଲେଶ୍ୱରରେ ହୋଟେଲ ମାଲିକମାନେ କାଠ ଏବଂ କୋଇଲା ଉପରେ ଅଧିକ ନିର୍ଭରଶୀଳ ହେଲେଣି। ଫଳରେ କାଠ ଏବଂ କୋଇଲାର ଦର ବି ବଢ଼ିଲାଣି। ଖାଇବା ଥାଳିରେ ବି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ହୋଟେଲ ମାଲିକ ଖାଦ୍ୟ ମେନୁରୁ ଅନେକ ତରକାରୀ ସଂଖ୍ୟା ମଧ୍ୟ କମାଇ ଦେଇଛନ୍ତି। ପର୍ଯ୍ୟଟନ ସହର ପୁରୀରେ ମଧ୍ୟ ଗ୍ୟାସ୍ ଅଭାବରୁ ବ୍ୟବସାୟ ପ୍ରଭାବିତ ହୋଇଛି। ଅନ୍ୟପଟେ ଗ୍ୟାସ୍ର କଳାବଜାରୀ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଥିବା ଯୋଗାଣ ଅଧିକାରୀ କହିଛନ୍ତି। ରୋଜଗାର ଆଶାରେ ଘର ଛାଡ଼ୁଛନ୍ତି ଓଡ଼ିଶାର ଲକ୍ଷାଧିକ ଶ୍ରମିକ। କେରଳ, ତାମିଲନାଡୁ, ଗୁଜରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଭଳି ରାଜ୍ୟକୁ କାମ ସନ୍ଧାନରେ ବାହାରି ଯାଉଛନ୍ତି। ବିଶେଷ କରିକି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରୁ ପ୍ରତିବର୍ଷ ହଜାର ହଜାର ଶ୍ରମିକ ରାଜ୍ୟ ତଥା ଦେଶ ବାହାରକୁ ଯାଉଛନ୍ତି। ରାଜ୍ୟ ବାହାରେ କାମ କରୁଥିବା ସମୟରେ ଅନେକ ଶ୍ରମିକ ନିର୍ଯାତନାର ଶିକାର ହେଉଥିବା ମଧ୍ୟ ନଜର ରହିଛି। ତେବେ ସହାୟତା ଆଶାରେ ଶ୍ରମ ଅଧିକାରୀଙ୍କଠାରୁ ଆରମ୍ଭ କରିକି ପୋଲିସ ଥାନାର ଦ୍ୱାରସ୍ଥ ହୁଅନ୍ତି ପରିବାର। କିନ୍ତୁ ସଠିକ୍ ପଞ୍ଜୀକରଣ ହୋଇନଥିବାରୁ ଅନେକ ସରକାରୀ ସହାୟତା ପାଇବାରେ ବିଳମ୍ବ ହୋଇଯାଏ। ରାଜ୍ୟ ତଥା ଦେଶ ବାହାରେ ଶ୍ରମିକମାନେ କେଉଁ ଜାଗାରେ ଖଟୁଛନ୍ତି, ତାର ସଠିକ୍ ତଥ୍ୟ ସରକାରଙ୍କ ପାଖରେ ନାହିଁ। କରୋନା ସମୟରେ ଲକ୍ଷାଧିକ ଶ୍ରମିକ ଓଡ଼ିଶା ଫେରିଥିଲେ, କିନ୍ତୁ ପରିସ୍ଥିତି ସୁଧୁରିବାର କେଇ ଦିନ ପରେ ଲୋକେ ପୁଣି ରାଜ୍ୟ ବାହାରକୁ ଫେରିଗଲେ। ରାଜ୍ୟରେ ଯଦି ସ୍ଥାନୀୟ ଭାବରେ ରୋଜଗାର ସୁଯୋଗ ବଢ଼ିବ, ତେବେ ବିସ୍ଥାପନ ସଂଖ୍ୟା ମଧ୍ୟ କମିପାରିବ। ଗ୍ରାମାଞ୍ଚଳରେ ଶିଳ୍ପ ଏବଂ କାମର ସୁଯୋଗ ସୃଷ୍ଟି ହେବାର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି ବିଶେଷଜ୍ଞ ସମାଜସେବୀ।
ଆଧୁନିକ ଏବଂ ଟେକ୍ନୋଲୋଜିର ଦୁନିଆରେ ମୋବାଇଲ ବ୍ୟବହାର ସାଧାରଣ କଥା। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜ ଛାତ୍ରଛାତ୍ରୀ ସମସ୍ତେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ପିଲାଙ୍କ ଚାପରୁ ରକ୍ଷା ପାଇବା ପାଇଁ ଅଭିଭାବକମାନେ ବି ସେମାନଙ୍କୁ ମୋବାଇଲ ଧରାଇ ଦେଇ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ପିଲା କ'ଣ ଦେଖୁଛନ୍ତି ତା ଉପରେ ଅଧିକାଂଶ ବାପା ମା ନଜର ରଖୁନାହାନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଭୁଲ ବାଟରେ ଯାଉଛନ୍ତି। ଅନଲାଇନ୍ କ୍ଲାସ୍ ଏବଂ ପାଠପଢ଼ାର ଆଳରେ ପିଲା ଇଣ୍ଟରନେଟ୍ରେ ବିଭିନ୍ନ ଆପରାଧିକ ଏବଂ ସାଇବର ଠକ ସଂସ୍ଥା ସଂସ୍ପର୍ଶରେ ଆସୁଛନ୍ତି। ଦେଶର 900 ମିଲିୟନ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ମଧ୍ୟରୁ 30 ମିଲିୟନ ଛାତ୍ରଛାତ୍ରୀ ରହିଛନ୍ତି। କିଭଳି ମୋବାଇଲ ବ୍ୟବହାର ଉପରେ ଛାତ୍ରଛାତ୍ରୀ ସଚେତନ ହୋଇପାରିବେ, ତାହା ଉପରେ ଆଜି ୟୁନିସେଫ୍ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ଏକ କର୍ମଶାଳାର ଆୟୋଜନ କରାଯାଇଛି। ମୋବାଇଲ ବ୍ୟବହାର ଉପରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ସ୍ତରରେ ସଚେତନତାର ଆବଶ୍ୟକତା ରହିଛି। ଅଭିଭାବକମାନେ ଏଥିପ୍ରତି ଧ୍ୟାନ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଏଭଳି ପରାମର୍ଶ ଦେଇଛନ୍ତି ଓଡ଼ିଶା ୟୁନିସେଫ୍ର ମୁଖ୍ୟ। ଅନ୍ୟପଟେ 16 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ ମୋବାଇଲ କଟକଣା ନେଇ ବିଚାର ବିମର୍ଶ କରୁଛନ୍ତି ଓଡ଼ିଶା ସରକାର। ମହାରାଷ୍ଟ୍ରରେ ଧର୍ମାନ୍ତରୀକରଣ ରୋକିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ବିଜେପି ନେତୃତ୍ୱାଧୀନ ମହାୟୁତି ସରକାର। ମହାରାଷ୍ଟ୍ର ସରକାର ବିଧାନସଭାରେ ଧର୍ମାନ୍ତରୀକରଣ ବିଲ୍ ଆଗତ କରିଛନ୍ତି। ଏଥିରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 5 ଲକ୍ଷ ଟଙ୍କାର ଜୋରିମାନା ବ୍ୟବସ୍ଥା ମଧ୍ୟ ରହିଛି। ଦ୍ୱିତୀୟ ଥର ଏଭଳି କଲେ 10 ବର୍ଷର ଜେଲ୍ ଦଣ୍ଡ ସହିତ 10 ଲକ୍ଷ ଟଙ୍କାର ଜୋରିମାନା ବ୍ୟବସ୍ଥା ରହିଛି। ବିଲ୍ ଉପରେ ଆସନ୍ତା ସୋମବାର ବିଧାନସଭାରେ ଆଲୋଚନା ହେବ। ଧର୍ମାନ୍ତରୀକରଣ ବିରୋଧୀ ବିଲ୍ ଅନୁଯାୟୀ ଯେକୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ ଅନ୍ୟ ଧର୍ମ ପରିବର୍ତ୍ତନ କରିବାକୁ କିମ୍ବା ଗ୍ରହଣ କରିବାକୁ ଚାହୁଁଥିଲେ 60 ଦିନ ପୂର୍ବରୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିବାକୁ ପଡ଼ିବ। ଏହାପରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନୋଟିସ୍ ପ୍ରକାଶ କରିବା ସହିତ ଏହା ଉପରେ ଆପତ୍ତି ଏବଂ ପରାମର୍ଶ ଲୋଡ଼ିପାରିବେ। ଯଦି ବ୍ୟକ୍ତିଙ୍କର କୌଣସି ସମ୍ପର୍କୀୟ ଆପତ୍ତି ଉଠାଇଥାନ୍ତି, ତେବେ ପୋଲିସ ସେହି ବ୍ୟକ୍ତି ଏବଂ ଅବୈଧ ଧର୍ମାନ୍ତରୀକରଣ ସମ୍ପୃକ୍ତ ଅନ୍ୟମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଧିକାର ପାଇବ। ଅନ୍ୟପଟେ କିଛି ସଂଗଠନ ଏହି ବିଲ୍କୁ ବିରୋଧ କରିଛନ୍ତି।